2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଆମର ଦାବି। ଆମେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ରାଲିରେ ଆଜି ଆମେ ସାମିଲ ହେଇଛୁ ଏବଂ ଏଇ ଗୋଟିଏ ମାତ୍ର ଦାବି ପୂରଣ ପର୍ଯ୍ୟନ୍ତ ପାଇଁ ଏଇ ଗାନ୍ଧୀ ମାର୍ଗରେ ଆମେ 400 ଦିନ ଆଜ୍ଞା ଅହୋରାତ୍ର ଧାରଣାରେ ବସିଥିଲୁ। 400 ଦିନ ପରେ ଆମେ 144 ଧାରା ଉଲ୍ଲଂଘନରେ ଆମର କିଛି ଭାଇ ଭଉଣୀମାନେ ଗିରଫ ହେଇ କୋର୍ଟ ଚାଲାଣ ମଧ୍ୟ ହେଇଥିଲେ ଏବଂ ତମାମ ସରକାରୀ କଳ ସହିତ ଆମର ଆଲୋଚନା ମଧ୍ୟ ହେଲା ଏବଂ ସରକାର ଆମକୁ ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଆଲୋଚନା ପାଇଁ ନିମନ୍ତ୍ରଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ଆମକୁ 2008ରୁ 18 ମସିହା ପର୍ଯ୍ୟନ୍ତ ଜିଆଇ ପ୍ରଦାନ କରାଯିବ। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଆଜି ଆପଣମାନେ ପୁଣି କାହିଁକି ଆସିଛନ୍ତି? ଏମିତି ପ୍ରତିଶ୍ରୁତି ଆମେ ଅନେକ ପାଇଛୁ। 2019ରେ ପାଇଛୁ, 2021ରେ ପାଇଛୁ, 2022ରେ ପାଇଛୁ, 2023ରେ ମଧ୍ୟ ପାଇଲୁ। ତେଣୁ ପ୍ରତିଶ୍ରୁତିକୁ ନେଇକି ଆମେ ଘରେ ବସିଗଲେ ଆମର ଯାହା ପାଷ୍ଟ ଏକ୍ସପିରିଏନ୍ସ ଅଛି, ପୁଣି ସରକାର ଆମକୁ ଭୁଲି ଯାଇପାରନ୍ତି। କାରଣ ଚାଷୀ ହୁଡ଼ିଲେ ବର୍ଷେ, ଆମେ ହୁଡ଼ିଲେ ଆଜ୍ଞା 5 ବର୍ଷ। ସେଥିପାଇଁ ଆମେ ସରକାରଙ୍କ ସମ୍ମୁଖରେ ପୁନର୍ବାର ରହିବା ପାଇଁ ଆମେ ଆଜିର ଆନ୍ଦୋଳନକୁ ଓହ୍ଲେଇଛୁ। ଆଜିର ଆନ୍ଦୋଳନରେ ଆମେ ସରକାରଙ୍କୁ ଆମର ଉପସ୍ଥିତି ଜାହିର କରୁଛୁ ଏବଂ ଆମର ଦାବି ଆମେ ଦୃଢ଼ ସ୍ୱରରେ ସରକାରଙ୍କ ଆଗରେ ପହଞ୍ଚଉଛୁ।
ଦେଖନ୍ତୁ, ଆମେ ଦୀର୍ଘ 400 ଦିନ ରାଜରାସ୍ତାରେ ବସିଲା ପରେ ସରକାର ତାଙ୍କର ଆମ ସହିତ ଆଲୋଚନା ଆରମ୍ଭ କଲେ। ମାନେ ସରକାରଙ୍କୁ 400 ଦିନ ଲାଗିଲା ଆମ ସହିତ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଯେଉଁ ଏବେ ଯାଇଛି ଆପଣଙ୍କର IMC meeting ଗଲା, ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମ ଅନୁଦାନ ଦେବା ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। କାହିଁକିନା ସରକାରଙ୍କ ପ୍ରତିଶ୍ରୁତିକୁ ଆମେ ଆଗରୁ ଜାଣିଛୁ ଯେ ସେ ଏମିତି କହିକି ଆମକୁ ବାରମ୍ବାର ଆମ ସହିତ ଛଳନା କରନ୍ତି, କିନ୍ତୁ ଦାବି ପୂରଣ କରନ୍ତି ନାହିଁ। ଆମେ ଆମର ଦାବି ପୂରଣ ଯେ ପର୍ଯ୍ୟନ୍ତ ସରକାର ନ କରିଛନ୍ତି, ଆମେ ରାଜରାସ୍ତାରେ ରହିବୁ। ନିଶ୍ଚିତ ଏଇଟା ସରକାର ଜାଣିଛନ୍ତି କ'ଣ ଏହାର ପ୍ରତିଫଳନ ଆସିବ। ସରକାର ସିଏ ନିଜେ ହୃଦୟଙ୍ଗମ କରିବେ ସେ ବିଷୟରେ।